ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୁଧବାର ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ମହାବାହୁ। ଗହଳିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ମହାବାହୁଙ୍କ ଦର୍ଶନ କରିବା ସହିତ ରଥ ଟାଣିପାରିବେ, ସେନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଗପହଣ୍ଡି ଦୁର୍ଘଟଣା ପରେ ଶେଷରେ ଚେତିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ସେପ୍ଟେମ୍ବରରୁ ଅଟୋ, ବାଇକ୍କୁ ଛାଡ଼ିଦେଲେ ସବୁ ଗାଡ଼ିରେ ଲାଗିବ ଭିଏଲ୍ଟିଡି ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ପାସେଞ୍ଜରଙ୍କ ପାଇଁ ଗାଡ଼ିରେ ପ୍ୟାନିକ୍ ବଟନ୍ର ମଧ୍ୟ ବ୍ୟବସ୍ଥା ରହିବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏସ୍ଓପି ପ୍ରସ୍ତୁତ ହେବ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି। ସ୍ୱାଭାବିକ ହେଲା ବାଲେଶ୍ୱରର ବାହାନଗା ବଜାର ରେଳ ଷ୍ଟେସନ। ସିଗ୍ନାଲିଂ ସିଷ୍ଟମ ସ୍ୱାଭାବିକ ହେବା ସହିତ ଷ୍ଟେସନରେ ଟ୍ରେନ୍ ରହିଛି। ଷ୍ଟେସନ ସ୍ୱାଭାବିକ ହେବା ନେଇ ଦକ୍ଷିଣ ପୂର୍ବ ରେଳପଥ ସିପିଆର୍ଓ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରଠାରୁ ବାଲେଶ୍ୱର ବାହାନଗା ଷ୍ଟେସନରେ କୌଣସି ଟ୍ରେନ୍ ରହୁନଥିଲା। ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 1995 ମସିହା ଅଗଷ୍ଟ 29ରେ ବିଧାୟକ ରହୁଥିବା କ୍ୱାର୍ଟରରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କୁ ପୋଡ଼ି ମାରିଥିଲେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟି କୋଟି ଟଙ୍କା ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ 2 ଦିନ ତଳେ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପରେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଏଥର ବିନ୍ସ ଦର ସବୁ ରେକର୍ଡ ଟପିଯାଇଛି। ବଜାରରେ ବିନ୍ସ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ କିଲୋ ପିଛା 100 ଟଙ୍କା ଛୁଇଁଛି। ଏବେ ଖାଉଟିଙ୍କ ନିଦ ହଜାଇ ଦେଇଛି ଟମାଟୋ। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁଲାଇ 3ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। www.bseodisha.ac.in ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ନେଇପାରିବେ ଛାତ୍ରଛାତ୍ରୀ। ଯୁକ୍ତ 2 ନାମଲେଖା ଆବେଦନ ଅବଧି ଆସନ୍ତା 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଜୁଲାଇ 6 ତାରିଖରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 7ରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବାକୁ ଥିବାବେଳେ 14 ତାରିଖ ଯାଏଁ ପିଲାଙ୍କର ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଚାଲିବ। 19ରୁ 22 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଓ ଜୁଲାଇ 27 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 1 ତାରିଖରୁ ପିଲାଙ୍କ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶନାମା ଜାରି କରିଛି। ଏକାମ୍ର ପ୍ରକଳ୍ପ ପାଇଁ 3 ଦିନ ଧରି ପୂଜା ଚାଲିଛି। 28 ତାରିଖ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପ ଭୂମି ପୂଜନ ପାଇଁ ଆଲୋକମାଳାରେ ସଜ୍ଜିତ ହୋଇଛି ଲିଙ୍ଗରାଜ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ଓ ଅନ୍ୟାନ୍ୟ ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇଛି, ଯାହାକୁ ଦେଖିବା ପାଇଁ ସେଠାରେ ଭିଡ଼ ଜମୁଛି। ମଶାଣିରୁ ଗାୟବ ହୋଇଯାଉଛି ଗୋଟିଏ ପରେ ଗୋଟିଏ ଶବ। 2 ବର୍ଷ ପୂର୍ବରୁ ମଧ୍ୟ ଏମିତି ଶବ ଗାୟବ ହୋଇଯାଉଥିଲା। ଏବେ ପୁଣି ଥରେ ଘଟଣାର ପୁନରାବୃତ୍ତି ଘଟିଛି। ଭଦ୍ରକ ଜିଲ୍ଲା ବୈତରଣୀ ନଦୀ ଉତ୍ତରରେ ଥିବା ମଣିନାଥପୁର ଗାଁ ମଶାଣିରେ କବର ଦିଆଯାଇଥିବା ଶବ ଗାୟବ ହୋଇଯାଉଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ହିଂସା ପ୍ରଭାବିତ ମଣିପୁରରେ ସରକାରୀ କାର୍ଯ୍ୟାଳୟକୁ କୌଣସି କର୍ମଚାରୀ ଆସୁନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୋ ୱାର୍କ ନୋ ପେ, ଅର୍ଥାତ୍ କାମ ନାହିଁ ତ ଦରମା ନାହିଁ ଭଳି ହ୍ୱିପ୍ ଜାରି କରିଛନ୍ତି। ଏହି ହ୍ୱିପ୍ ମୁତାବକ ଯଦି ସରକାରୀ କର୍ମଚାରୀ ଅଫିସକୁ ଆସିବେ ନାହିଁ, ତେବେ ସେହି ଦିନ ପାଇଁ ତାଙ୍କୁ ଦରମା ଦିଆଯିବ ନାହିଁ। ଯଦି ଆପଣ ଦରମା ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଫିସକୁ ଆସି କାମ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ଖରାପ ମୌସୁମୀ ଯୋଗୁଁ ହେଲିକପ୍ଟରକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ମମତା ବାନାର୍ଜୀ ଜଲପାଇଗୁଡ଼ିରୁ ବାଗଡୋଗରା ଯାଉଥିଲେ। ଏହାରି ମଧ୍ୟରେ ସାଲୁଗଡ଼ା ନିକଟ ଆର୍ମି ଏୟାରବେସ୍ରେ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା। ମମତା ବାନାର୍ଜୀଙ୍କ ପିଠି ଓ ଆଣ୍ଠୁରେ ଆଘାତ ଲାଗିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ମରାମତି ମାମଲାର ଯାଞ୍ଚ କରିବ ସିଏଜି। ଅନିୟମିତତା ଓ ନିୟମର ଉଲ୍ଲଂଘନ ଉପରେ ବିଶେଷ ଯାଞ୍ଚ କରିବ ସିଏଜି। ସୂଚନା ମୁତାବକ, ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମେ 24 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏନେଇ ଏକ ଚିଠି ଲେଖାଯାଇଥିଲା। ଏଥିରେ ସିଏଜି ଦ୍ୱାରା ବିଶେଷ ଯାଞ୍ଚ କରିବାକୁ ସୁପାରିଶ ମଧ୍ୟ କରାଯାଇଥିଲା। ୟୁଏଇର ଲୁଲୁ ଗ୍ରୁପ୍ ଭାରତରେ 10,000 କୋଟି ଟଙ୍କା ନିବେଶ କରିବା ପାଇଁ ଯୋଜନା କରିଛି। ଆସନ୍ତା 3 ବର୍ଷ ମଧ୍ୟରେ ନିବେଶ ଦେଶର ଅନେକ ଡେଷ୍ଟିନେସନରେ ସପିଂ ମଲ୍ ଖୋଲିବ ବୋଲି ସୂଚନା ମଧ୍ୟ ରହିଛି। ଫଳରେ 50,000 ନିଯୁକ୍ତି ସୃଷ୍ଟି କରିବ। ଲୁଲୁ ଗ୍ରୁପର ଚେୟାରମ୍ୟାନ୍ ୟୁସୁଫ ଅଲି ସୋମବାର ନିଜ କମ୍ପାନୀର ଫ୍ୟୁଚର ପ୍ଲାନ୍ ସମ୍ପର୍କରେ କହିଥିଲେ। ମଣିପୁରରେ ହିଂସାକାଣ୍ଡ ଏବେ ବି ଜାରି ରହିଛି। ଏହି ହିଂସାକାଣ୍ଡରେ ଅନେକ ଧନଜୀବନ ନଷ୍ଟ ହେଲାଣି। ଆଉ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇଣ୍ଟେଲିଜେନ୍ସି ବ୍ୟୁରୋର କହିବା ଅନୁସାରେ, ମଣିପୁରରେ ଅଶାନ୍ତି ଖେଳାଇବା ପାଇଁ ଯେଉଁ ସବୁ ହତିଆର ବ୍ୟବହାର କରାଯାଇଥିଲା, ତାହା ତସ୍କରଙ୍କ ଦ୍ୱାରା ମିଆଁମାର ରାସ୍ତା ଦେଇ ମଣିପୁର ଅଣାଯାଇଥିଲା। ଜାତୀୟ ଉପଭୋକ୍ତା ବିବାଦ ନିବାରଣ ଆୟୋଗ ବା ଏନ୍ସିଡିଆରସି ଦିଲ୍ଲୀର ଏକ ଘରୋଇ କ୍ଲିନିକ୍ ସମେତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଜନନ ପ୍ରକ୍ରିୟାରେ ଅଦଳବଦଳ କରିଥିବା ନେଇ ଜୋରିମାନା ଲାଗୁ କରିଛି। ଏହି ଜରିମାନା ରାଶି 1.5 କୋଟି ଟଙ୍କା ବୋଲି କୁହାଯାଉଛି। ଅଭିଯୋଗ ହୋଇଛି କି ଗର୍ଭଧାରଣ ପାଇଁ ଆସିଥିବା ମହିଳାଙ୍କଠାରେ ସ୍ୱାମୀଙ୍କ ଶୁକ୍ରାଣୁ ବଦଳରେ ଅନ୍ୟ ଜଣଙ୍କ ଶୁକ୍ରାଣୁକୁ ବ୍ୟବହାର କରାଯାଇଥିଲା। ଦୀପାବଳି ଦିନ ଛୁଟି ରହିବ ଆମେରିକାର ନ୍ୟୁୟର୍କ ସହରରେ ରହିଥିବା ସ୍କୁଲ। ସୋମବାର ଏନେଇ ନ୍ୟୁୟର୍କର ମେୟର ଏରିକ୍ ଆଡମ୍ସ ଘୋଷଣା କରିଛନ୍ତି। ନ୍ୟୁୟର୍କରେ ଦକ୍ଷିଣ ଏସୀୟ ଏବଂ ଇଣ୍ଡୋ କାରିବିଆନ୍ ସମୁଦାୟର ବଢ଼ୁଥିବା ସଂଖ୍ୟାକୁ ଦେଖି ନ୍ୟୁୟର୍କ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ରୁଷର ମିଲିଟାରୀ ଶାସନ ଓ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଦେଖାଦେଇଥିବା ବିଦ୍ରୋହ ଥମିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଷ୍ଟ୍ରପତି ପୁଟିନ। ଏହା ବିରୋଧୀଙ୍କର ଚାଲ ବୋଲି ପୁଟିନ କହିବା ସହ ଏଥିରେ କିନ୍ତୁ ସେମାନେ ସଫଳ ହୋଇପାରିନଥିବା କହିଥିଲେ। ଏଥିପାଇଁ ରାଷ୍ଟ୍ରର ଜନସାଧାରଣଙ୍କ ମଧ୍ୟରେ ଥିବା ଏକତାକୁ ସେ ଧନ୍ୟବାଦ ଜଣାଇଛନ୍ତି। ବିବାଦୀୟ ଫିଲ୍ମ ଆଦିପୁରୁଷର ନିର୍ମାତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଆଲାହାବାଦ ହାଇକୋର୍ଟ। ଫିଲ୍ମରେ ଥିବା ଡାଇଲଗ ଉପରେ ଅଧିକାଂଶ ଲୋକ ପ୍ରଶ୍ନ ଉଠାଇଥିଲେ। ଏହା ସହ ଏହା ଧାର୍ମିକ ଭାବନାକୁ ଆଘାତ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିପାଇଁ କୋର୍ଟ ଏହାର ନିର୍ମାତାଙ୍କୁ ଟାର୍ଗେଟ କରିଛନ୍ତି। ସେହିପରି ଫିଲ୍ମର ଲେଖକଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ସପ୍ତାହକ ମଧ୍ୟରେ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରଭାବଶାଳୀ ତଥା ପ୍ରସିଦ୍ଧ ୟୁଟ୍ୟୁବର କୁଶା କପିଲା ଏକ ଆଶ୍ଚର୍ଯ୍ୟଜନକ ଖବର ଦେଇଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଚକିତ କରିପାରେ। କୁଶା କପିଲା 6 ବର୍ଷ ପୂର୍ବେ ଜୋରାୱର ସିଂ ଅଲୁୱାଲିଆଙ୍କୁ ବିବାହ କରିଥିଲେ ଏବଂ ବିବାହର 6 ବର୍ଷ ପରେ ସେ ସ୍ୱାମୀଙ୍କଠାରୁ ଅଲଗା ହୋଇଯାଇଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ କୁଶା ଏହି ବିଷୟରେ ସୂଚନା ଦେଇଥିଲେ ଏବଂ ଏହି ନିଷ୍ପତ୍ତି ବିଷୟରେ ଜାଣି ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ପୁଣି ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ବିଶ୍ୱକପ୍ 2023 ପାଇଁ ଜାରି ହୋଇଛି କାର୍ଯ୍ୟସୂଚୀ। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବ। ଅକ୍ଟୋବର 15ରେ ଅହମ୍ମଦାବାଦରେ ପାକିସ୍ତାନକୁ ଭେଟିବ ଭାରତ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଅକ୍ଟୋବର 8ରେ ଚେନ୍ନାଇରେ ଖେଳିବାକୁ ଥିବା ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ଭେଟିବ, ଯାହାକୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି କ୍ରିକେଟ ଫ୍ୟାନ୍। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।